ନମସ୍କାର, କୁଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ଓଡ଼ିଆ ପର୍ବ 2024 ଦିଲ୍ଲୀରେ ଯୋଗ ଦେଇଥିବା ବସୁଧାର ବ୍ରେନ୍ ଅଫ୍ ବସୁଧା ବୋଲି କୁହାଯାଉଥିବା ସାଇଣ୍ଟିଷ୍ଟ ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ। ଓଡ଼ିଆ ପର୍ବ 2024 ଦିଲ୍ଲୀରେ ମୋଦି ଆସିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଶ ଉତ୍କର୍ଷତା ଅନୁଭବ କରିଥିଲେ ସେ କାର୍ଯ୍ୟକ୍ରମରେ। ଓଡ଼ିଶାର ଅନେକ କିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଶାର କିଛି ଷ୍ଟାର୍ଟଅପ୍ ଥିଲେ ଯେଉଁମାନେ ଦିଗ ଦେଖେଇବେ ସାରା ଭାରତକୁ, ଏଭଳି କିଛି ସଂକେତ ଦେଇଥିଲା ଓଡ଼ିଶା ଷ୍ଟାର୍ଟଅପ୍ ମେଳା। ସେ ଷ୍ଟାର୍ଟଅପ୍ ମେଳାରେ ସାମିଲ ହେଇଥିବା ଡକ୍ଟର ପ୍ରଧାନଙ୍କ ପାଖରୁ ବୁଝିବା କ'ଣ ତାଙ୍କର ଥିଲା ଅନୁଭୂତି, ଅଭିଜ୍ଞତା, ଆଉ କ'ଣ ସେ କୋଉ ଉତ୍ପାଦ ଉପରେ ସେ ସାରା ଭାରତକୁ ମାର୍ଗଦର୍ଶନ କରିବା ପାଇଁ ଯାଇଥିଲେ। ଡକ୍ଟର ପ୍ରଧାନ, ସ୍ୱାଗତ କରିବି କୁଇଭର କାର୍ଯ୍ୟକ୍ରମକୁ। ଆମେ ଯେମିତି ଓଡ଼ିଆ ପର୍ବ ଦେଖୁଥିଲୁ, ଆପଣଙ୍କର ଯୋଉ ଥିଲା ପ୍ରଡକ୍ଟ ଯାହାକୁ ନେଇକି ଆପଣ ବାହାରିଛନ୍ତି ଯେ ମାଟିକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ଯୋଉ ଦ ଡ୍ରପ୍ସର ଯୋଉ ବସୁଧା ମିଶନ ଅଛି, ତା ଦେହରେ ଆପଣଙ୍କୁ ବ୍ରେନ୍ ବୋଲି କୁହାଯାଉଛି। ଆପଣ ଯୋଉ ମାଟି ପରିବର୍ତ୍ତନ ପାଇଁ ଯାଇଥିଲେ ଆଉ ସେଠି ଯୋଉ ଓଡ଼ିଆ ପର୍ବରେ ଆପଣ ଯୋଉ ପ୍ରଡକ୍ଟ ଦେଖେଇଥିଲେ ଯେ ସାରା ଭାରତର ମାଟିର ଯୋଉ ବର୍ତ୍ତମାନ ସଏଲ କ୍ରାଇସିସ୍ ଯୋଉ ଗୋଟେ ବଡ ଆସିଲାଣି ଭାରତକୁ, ତାକୁ ମୁକାବିଲା କରିବା ପାଇଁ କଣ କଣ ଉତ୍ପାଦ କୋଉ ଭଳି ଜାଗାରେ ଅଛି, ଆମେ ମାଟି ପାଇଁ କେମିତି, ୱେଷ୍ଟ ପାଇଁ କେମିତି, ୱାଟର ପ୍ୟୁରିଫିକେସନ ପାଇଁ କେମିତି, କଣ କଣ ଆପଣ ତା ଭିତରେ ଥିଲା ଆଉ ଆପଣଙ୍କ ଉତ୍ପାଦରେ କଣ ଏମିତି ଖାସିୟତ ଥିଲା ଯାହାଦ୍ୱାରା ଆପଣ ତାକୁ କ୍ଲେମ କରିପାରୁଛନ୍ତି ଯେ ଏଇଟା ହଉଛି ୱାନ୍ ଅଫ the best?
ବିଲକୁଲ। ପ୍ରଥମେ ମୁଁ କହିବି କି ଆମର ଓଡ଼ିଆ ପର୍ବ 2024 ଏ ବର୍ଷ ଟିକେ ବହୁତ ବଡ଼ ଧରଣର ଆୟୋଜିତ ହେଇଥିଲା। ସେ ପ୍ରତ୍ୟେକ ବର୍ଷ ସେଠି ଆମର ନ୍ୟୁ ଦିଲ୍ଲୀରେ ଓଡ଼ିଆ ପର୍ବ ପାଳିତ ହେଇକି ଆସେ, ଯୋଉଥିରେ ସେମାନେ ଓଡ଼ିଶାର ଭାଷା, କଳା, ସଂସ୍କୃତି ଓ ଐତିହ୍ୟକୁ ମୋଷ୍ଟଲି ଦେଖାନ୍ତି। ଚଳିତ ବର୍ଷ ସେମାନେ ଗୋଟେ ପଜିଟିଭ ଜିନିଷ ହେଲା କି ସେମାନେ ଏସବୁ ଜିନିଷ ସହିତ ଆମେ କିପରି ଓଡ଼ିଶାକୁ ଆଗକୁ ନେଇପାରିବା, ତେଣୁ ଓଡ଼ିଶାର କଣ କଣ ସବୁ ଇନୋଭେସନ୍ସ ଅଛି, ତେଣୁ ତାକୁ ମଧ୍ୟ ଜାତୀୟ ସ୍ତରରେ ପରିଚିତ କରାଇବା। ତେଣୁ ସେଥିପାଇଁ କି ଆମର ଯୋଉମାନେ ଆୟୋଜକ ଥିଲେ ଓଡ଼ିଆ ସମାଜ, ସେମାନେ ଏଥରଟା ଗୋଟେ ଷ୍ଟାର୍ଟଅପ୍ ମାନଙ୍କୁ କିଛି ଡାକି, କିଛି ସାଇଣ୍ଟିଷ୍ଟ ମାନଙ୍କୁ ଡାକି ସେଠି ସେମାନେ ଆମର କଣ ପ୍ରୋବ୍ଲେମ ଅଛି ଆଉ କିପରି ଭାବରେ ତାକୁ ଆମେ ସଲ୍ଭ କରିପାରିବା, ତେଣୁ ସେଥିପାଇଁ ସେମାନେ ତାର ଓଡ଼ିଆ ପର୍ବର ପରିପ୍ରେକ୍ଷୀରେ ଏଇଟା ଗୋଟେ ଆୟୋଜନ କରିଥିଲେ। ତେଣୁ ସେଠି ଓଡ଼ିଶାରୁ 35ଟା ଷ୍ଟାର୍ଟଅପ୍, ଯୋଉମାନେ ଏଗ୍ରିକଲଚର କ୍ଷେତ୍ରରେ ହଉ କିମ୍ବା ଡ୍ରୋନ୍ କ୍ଷେତ୍ରରେ ହଉ କିମ୍ବା ଆମର ଇ ଭେହିକିଲ ହଉ କିମ୍ବା ଆମର ଭିନ୍ନ ଭିନ୍ନ ଆକ୍ୱାକଲଚର କେସେସରେ ହଉ, ତ ସେମାନେ କିଛି କିଛି ଷ୍ଟାର୍ଟଅପ୍ ସେଥିରେ ଜଏନ୍ କରିଥିଲେ। ଆଉ ସେଥିମଧ୍ୟରୁ ସେ ଯୋଉ ଷ୍ଟାର୍ଟଅପ୍ ମେଳା ସମୟରେ ଆମର ଏଇଟା 3 ଦିନିଆ ପ୍ରୋଗ୍ରାମ ଥିଲା। ଏ 3 ଦିନ ପ୍ରୋଗ୍ରାମରେ ପ୍ରଥମ ଦିନ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ମାଝୀ ସାର୍, ଆଉ ଆମର MSME minister, even ଆମର Housing and Urban Development Minister ମଧ୍ୟ ଯୋଗ ଦେଇଥିଲେ, ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଆଉ ଏଇ ସେକେଣ୍ଡ ଡେରେ ଆମର କଣ ହେଇଥିଲା କି ଏଠି ଗୋଟେ ମାନସ ମନ୍ଥନ ହେଇଥିଲା କି ଆକ୍ଚୁଆଲି ପରସ୍ପରକୁ ଜାଣିବା, ଟେକ୍ନୋଲୋଜି କଣ, ଆଉ ସେଇ ପରିପ୍ରେକ୍ଷୀରେ ଆମର ଯେତିକି ସବୁ ଓଡ଼ିଆ ଲୋକ ଅଲ୍ ଓଭର ଇଣ୍ଡିଆ ସମସ୍ତେ ଅଛନ୍ତି, ଯୋଉମାନେ କି ଭିନ୍ନ ଭିନ୍ନ ମାନେ ଏନାବଲର ଯୋଉଟା କୁହନ୍ତି ଆମର, ସେମାନେ ଇନଭେଷ୍ଟର୍ସ ହୁଅନ୍ତୁ କିମ୍ବା କୌଣସି ଇନକ୍ୟୁବେଟରରେ ସେମାନେ ସିଇଓ ହୁଅନ୍ତୁ, ଯେପରିକି ଆମର ଗୁଜୁରାଟରେ ଯୋଉଟା ସିଇଓ, ସେମାନେ ହଉଛନ୍ତି ଆମର ଓଡ଼ିଆ ଲୋକ, ଯିଏକି ଗୁଜୁରାଟ ଇକୋସିଷ୍ଟମ, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ସେ ନେଇକି ଶୀର୍ଷ ସ୍ତରରେ ପହଞ୍ଚେଇଛନ୍ତି। ତେଣୁ ସେ ମହୋଦୟ ମଧ୍ୟ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁକି। ଆଉ ଇଭିନ୍ ଆମର ଆଇଆଇଏମ୍ ସମ୍ବଲପୁରର ଡାଇରେକ୍ଟର ମଧ୍ୟ ଥିଲେ। ତା ସହିତ ବାକି ଯେତିକି ଆମର ସବୁ ଇନଭେଷ୍ଟର୍ସ ଅଲ୍ ଓଭର ଇଣ୍ଡିଆ, ପ୍ରାୟତଃ ସେଠି 30 ଜଣ ଇନଭେଷ୍ଟର୍ସ ଥିଲେ। ତେଣୁ ସେଠି ସେମାନେ ଆମର ଓଡ଼ିଶାର ଷ୍ଟାର୍ଟଅପ୍ ମାନଙ୍କ ବିଷୟରେ ସବୁ ଜାଣିଲେ, ଶୁଣିଲେ ଏବଂ ସେମାନେ ତ ମାନେ ତାଙ୍କର ନିଜ ନିଜ ସ୍ତରରେ କୋଉ ପ୍ରକାର ଆଗକୁ ମାନେ ନେଇପାରିବେ କିମ୍ବା ନିଜେ ସେପରି କିପରି ଯୋଗଦାନ କରିପାରିବେ, ସେଥିରେ ମଧ୍ୟ ତାଙ୍କ ଭିତରେ ମିଳିତ ନେଟୱାର୍କିଂ ହେଇଥିଲା। ଥାର୍ଡ ଡେ ଯେତେବେଳେ ଆମର ପ୍ରଦର୍ଶନୀ ଥିଲା, ସେଠି ଆମର ମାନେ ମଣ୍ଡପ ପାଖାପାଖି ଆମର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମର ଗୋଟେ ଅଂଶରେ ହଉଥିଲା ଯୋଉଟା, ତ ସେଠି ସେଇ ପ୍ରଦର୍ଶନୀରେ ସେଠି ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ନିଜେ ବୁଲି ସବୁ ପ୍ରତ୍ୟେକ ପ୍ରଡକ୍ଟକୁ ସେ ଦେଖୁଥିଲେ, ତନ୍ନ ତନ୍ନ କରି ଦେଖୁଥିଲେ। ଯୋଉଠି ଆମର ଯୋଉଟା ଥିଲା କି ଯୋଉଟା ଆମର ସଏଲ ୱାଟର ଆଉ ପରିବେଶକୁ ନେଇକି କିପରି ମାନେ ଯୋଉ ପରିପ୍ରେକ୍ଷୀରେ ହଉଥିଲା ସେଠି ସେଇ ସମୟରେ ଆକ୍ଚୁଆଲି ଦିଲ୍ଲୀ ଯେତେବେଳେ ଆକ୍ଚୁଆଲି ମାନେ ଏୟାର ପଲ୍ୟୁସନ, ୱାଟର ପଲ୍ୟୁସନ ଆଉ ଆପଣଙ୍କର ଯୋଉ ସଏଲ ପଲ୍ୟୁସନ ବର୍ତ୍ତମାନ ସେଟା ଯୁଝୁଛି, ସେଇ ସମୟରେ ଏଇ ମାନେ କାର୍ଯ୍ୟକ୍ରମଟା ହେଇଥିଲା। ଆଉ ସେଠି ସେଇ ପରିପ୍ରେକ୍ଷୀରେ ଯେତେବେଳେ ମୁଁ କହୁଥିଲି ଆମର ଜିନିଷ କି ଉତ୍ପାଦ ଯୋଉଟା ଆମର ପୃଥିବୀ ପ୍ରୋ ଗୋଟେ ଥିଲା, ଯୋଉଟା ପୃଥିବୀ ପ୍ରୋ କେମିତି soil degradation total all over India, particularly Punjab, Haryana, ଆମର to parts of Rajasthan, UP, even ଆନ୍ଧ୍ରପ୍ରଦେଶର କିଛି ପାର୍ଟ ଯୋଉ ପ୍ରକାର ଡିଗ୍ରେଡେସନ ହେଇସାରିଛି, ତେଣୁ ସେଥିରେ କିପରି ଏଇଟା ମାନେ ଆପଣ ପୁଣି ସେଟାକୁ ରିଜୁଭିନେସନ କରିକି ପୁଣି ବ୍ୟାକ୍ କରିହବ, ତେଣୁ ସେ ପରିପ୍ରେକ୍ଷୀରେ ସେଠି ଆମେ ଆଲୋଚନା କରିଥିଲୁ।
UP.
ଇଭନ୍ ୱାଟର ପାଇଁକି ୱାଟର ପଲ୍ୟୁସନ ଯୋଉ ପ୍ରକାର ପ୍ରୋବ୍ଲେମ ହଉଛି ଆମର ଡେଲିରେ ହଉ କିମ୍ବା ଅଲ୍ ଓଭର ଓଡ଼ିଶାରେ ହଉ, ତ ସେଠି ସେଇ ପରିପ୍ରେକ୍ଷୀରେ ଆମେ ସେଠି ଆଲୋଚନା କରିଥିଲୁ ଆମର ଯୋଉଟା ପ୍ରିମିୟମ ମାଇକ୍ରୋବାୟୋମିକ୍ସ, ଯାହା ଥ୍ରୁରେ ଆମେ ୱାଟର ବଡି ରିଜୁଭିନେସନ କରୁଛନ୍ତି। ତେଣୁ ବି ମିତ୍ରା ବିଷୟରେ ମଧ୍ୟ ସେଠି ଆମେ ଡିସ୍କସନ କରିଥିଲେ, ଯୋଉଥିରେ କି ଆମେ ଯେତିକି ଆମର ହଉଛି ଇନସେକ୍ଟିସାଇଡର ଅଲ୍ଟରନେଟିଭ, ବାୟୋ ଇନସେକ୍ଟିସାଇଡ ଯୋଉଟା ଆମେ କରିପାରିବା। ତେଣୁ ନ୍ୟାଚୁରାଲ ଫାର୍ମିଂ, ଅର୍ଗାନିକ ଫାର୍ମିଂ ଆଉ ପେଷ୍ଟିସାଇଡର କମ କରିବା, ଇଭେନ୍ ଆମର ଯୋଉଟା କୁହନ୍ତି ଆମର ରାସାୟନିକ ସାରର ମାନେ ଉପଯୋଗିତା କମ କରିବା, ତା ସହିତ ଆମେ ପ୍ରଡକ୍ଟିଭିଟି ବଢେଇବା ସହିତ ଆମେ ଗୋଟେ ସଷ୍ଟେନାବିଲିଟି ଗୋଟେ ଆଣିବା ଏଗ୍ରିକଲଚରରେ ଏବଂ ଏନଭାରମେଣ୍ଟାଲ ଯୋଉଟା ମାନେ ପଲ୍ୟୁସନରେ ଯେତେ କମ ଇଏ ରହିପାରିବ, ତେଣୁ ସେଇ ବିଷୟରେ ଆମର ସେଠି ଆଲୋଚନା ହେଇଥିଲା। ଇଭିନ୍ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କର ନିଜ ସେକ୍ରେଟାରୀକୁ ମଧ୍ୟ କହିଥିଲେ, ଆପଣ ନୋଟ୍ କରନ୍ତୁ ଏସବୁ ପ୍ରଡକ୍ଟ ବିଷୟରେ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସମୟରେ ଆମେ କେବେ ଏଇଟା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।
ଗୋଟେ ଭଲ ଉପାଦେୟ ବ୍ୟବସ୍ଥା ସେଠି ହେଇଥିଲା। ଯେମିତି ଆପଣ କହିଲେ ପୃଥିବୀର କଥା, ସେ ଯେମିତି ସଏଲ ରିଜୁଭିନେସନ ଉପରେ କାମ କରୁଛି, ଯୋଉଟା ଆପଣ କ୍ଲେମ୍ କରୁଛନ୍ତି ଯେ one of the best soil rejuvenation fertilizer ବା ମେଡିସିନ ଯାହା ଆପଣ କହୁଛନ୍ତି। ସେଇଭଳି ଆମେ ଯଦି ଦେଖିବା, ଯୋଉ ପାଣି ଆପଣଙ୍କର ବର୍ତ୍ତମାନ ବିଭିନ୍ନ ଚାଷରୁ ଯୋଉ ପାଣି ବାହାରୁଛି କିମ୍ବା ଯୋଉ କେମିକାଲ ୟୁଜ ହଉଛି, ସେ ପାଣି ଗୁଡାକ, ଯୋଉ ସାର ୟୁଜ ହେଇକି ଯୋଉ ପାଣି, ଚାଷ ଜମିରେ ଯୋଉ ପାଣି ଗୁଡାକ ଯାଇକି ନାଳ ନର୍ଦ୍ଦମା ବା ପୋଖରୀରେ ପଡୁଛି, ଆମ ଘରେ ଯୋଉ ଗୁଡାକ ୟୁଜ ହଉଛି, ଯୋଉଥିରେ କେମିକାଲ ଅଛି ଆଉ ସେ ଯାଇକି ଗାଡିଆ ପୋଖରୀରେ ଭର୍ତ୍ତି ହଉଛି, ସେ ପାଣିକୁ ପ୍ୟୁରିଫାଏ କରିବା ପାଇଁ କିଛି ସେମିତି ଅଛି କି ପ୍ରଡକ୍ଟ ଯୋଉଟା ସେଇଟାକୁ ଇଏ କରିପାରିବ?
ୟା, ତ ଏଇ ପର୍ଟିକୁଲାର ଜିନିଷ ପାଇଁ କି ଆପଣଙ୍କର ଦିଟା ଜିନିଷ ଏଥିରେ ସାର୍। ଓକେ, ପ୍ରଥମ ଜିନିଷ ହେଲା କି ଆମେ ଯୋଉଟା ୟୁଜ କରୁଛନ୍ତି excessive urea. Excessive urea use ହେଲେ ସେଥିରେ କଣ ହୁଏ କି ଗୋଟେ ଆମର ୟୁରିଆରୁ ନାଇଟ୍ରାଇଟ୍ ଆଉ ନାଇଟ୍ରାଇଟ୍ରୁ ନାଇଟ୍ରେଟ୍। ତ ଏକ୍ସେସ୍ ନାଇଟ୍ରେଟ୍ ଆପଣଙ୍କର ସେ ଯୋଉ ଫ୍ଲୋ ଥ୍ରୁରେ ଯାଇକି ଆପଣଙ୍କର ଗ୍ରାଉଣ୍ଡ ୱାଟର ହଉ କିମ୍ବା ନଦୀ ନାଳର ହଉ, ସେ ପାଣିରେ ମିଶିକି ଆମର ସେଟା ପୁଣି ପୁନର୍ବାର ସେଟା ଆମର ସିଷ୍ଟମକୁ ଆସେ। ଆଉ ଗୋଟେ ହେଲା ଆପଣଙ୍କର pesticide, remnants of pesticide. Pesticide B excess ଯେତିକି ଗଲା ପାଣି ସହିତ, ସେଇଟା ବି ବୁଲି ବୁଲିକି ପୁଣି ସେଇ ମାନେ ୱାଟର ସହିତ କଣ୍ଟାମିନେସନ ହେଇକି ସେ ପୁଣି ଆମର ସିଷ୍ଟମକୁ ଆସିଲା। ତେଣୁ ଖାଦ୍ୟ ଥ୍ରୁରେ ତ ଆସୁଛି, ଆପାର୍ଟ ଫ୍ରମ୍ ପାଣି ଥ୍ରୁରେ ମଧ୍ୟ ଆସୁଛି। ତେଣୁ ସେଇ ସବୁ ଜିନିଷକୁ ଡିଗ୍ରେଡ କରିବା ପାଇଁ କି ଆମୋନିଆଟାକୁ ମାନେ ସେ ଆମର ଯୋଉଟା ନାଇଟ୍ରେଟଟାକୁ ଡିଗ୍ରେଡ କରି, not degrade, ଆପଣଙ୍କୁ ତାକୁ ୟୁଟିଲାଇଜ କରିବା ପାଇଁ କି ପ୍ଲାଣ୍ଟ କେସେସରେ। ସୋ ଆମର ଯୋଉଟା ଅଛି ପ୍ରିମିୟମ ମାଇକ୍ରୋବାୟୋମିକ୍ସ, ତ ପ୍ରିମିୟମ ମାଇକ୍ରୋବାୟୋମିକ୍ସ ରେ ସେଟାକୁ ଆମେ କରିଛୁ। ଇଭିନ୍ ଆମେ ଓଡ଼ିଶାରେ ଭିନ୍ନ ଭିନ୍ନ ମ୍ୟୁନିସିପାଲିଟିରେ, ଆପଣଙ୍କର ବରଗଡ଼ ମ୍ୟୁନିସିପାଲିଟି ହଉ କିମ୍ବା ପୁରୀ ମ୍ୟୁନିସିପାଲିଟି ହଉ, ଇଭିନ୍ କଟକ ମ୍ୟୁନିସିପାଲିଟିରେ ମଧ୍ୟ ଆମେ କିଛି କାମ କରିକି ମଧ୍ୟ ଦେଖେଇଛୁ। ପୁରୀ ଡିଷ୍ଟ୍ରିକ୍ଟରେ ଆମେ 35ଟା ପଞ୍ଚାୟତ ପୋଖରୀ ମଧ୍ୟ ଆମେ ସେଇଭଳି ଭାବରେ ସେଥିରେ ଏଇ ପଲ୍ୟୁଟାଣ୍ଟ ଗୁଡାକୁ ଆମେ କ୍ଲିୟର କରିକି ମଧ୍ୟ ଆମେ ପ୍ରୁଭ୍ କରିସାରିଛୁ। ଇଭିନ୍ ଆମେ ଜେଏସ୍ଡବ୍ଲ୍ୟୁର ଯୋଉ ପଲ୍ୟୁଟାଣ୍ଟ, ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟାଣ୍ଟ ତାଙ୍କର, ତେଣୁ ସେଇଟା ବି ଯୋଉଟା ଆମର ଝାରସୁଗୁଡ଼ାରେ, ତେଣୁ ତାକୁ ମଧ୍ୟ ତାଙ୍କର ସିଏସ୍ଆର୍ ପ୍ରୋଗ୍ରାମ ମାଧ୍ୟମରେ ତାକୁ ମଧ୍ୟ ଆମେ ଝାରସୁଗୁଡ଼ାର ଥେଲକୋଲାଇରେ ସେଭଳି ଗୋଟେ ପ୍ରୋଗ୍ରାମ ମଧ୍ୟ ଆମେ କରିଛୁ। ତେଣୁ ଏଇଟା ମାନେ ଆମର ଯୋଉଟା କୁହନ୍ତି, ଏଇଟା ମାନେ ଭଲ ଭାବରେ ପରୀକ୍ଷିତ ଆଉ ମାନେ ଆମର ଯୋଉଟା ଫିଲ୍ଡରେ ବହୁତ ଭଲ ଭାବରେ ଏଇଟା ମାନେ ଆମର 3 ବର୍ଷ ହେଲାଣି ଅଛି, ଯୋଉଥିରେ କି ବହୁତ ମାନେ ଆପଣଙ୍କର ଯୋଉଟା ପାଣି ନ ଉଜାଡ଼ିକି, ପଙ୍କ ଉଦ୍ଧାର ନ କରିକି ମଧ୍ୟ ସେଠି ଆମର କେମିତି ସେଇ ସିଷ୍ଟମ ଭିତରେ ତାକୁ କେମିତି ଡିଗ୍ରେଡ କରିହବ, ତେଣୁ ତାକୁ ଏଇ ଆମର କମ ଖର୍ଚ୍ଚ ମଧ୍ୟରେ ଏଠି ପ୍ରିମିୟମ ମାଇକ୍ରୋବାୟୋମିକ୍ସରେ କରିହବ।
ମାନେ ଆମେ ଯଦି କହିବା, ଏହାର ଅର୍ଥ ହଉଛି ଯେ ଆମେ ଖର୍ଚ୍ଚ କରୁଛୁ ଯୋଉ ଯେତିକି ପ୍ରଡକ୍ଟ ଆମେ ଦେଖୁଛନ୍ତି, ସେ ପ୍ରଡକ୍ଟକୁ ଆମେ ନ୍ୟାଚୁରାଲ ଉପାୟରେ ଆମେ ଆମର ପରିବେଶ, ମାଟିକୁ ଆମେ ରକ୍ଷା କରିପାରିବା। ଏଇ ଯୋଉ ଉତ୍ପାଦ ଅନ୍ୟ କୌଣସି ଜାଗାରେ ଆମର ଯେହେତୁ ଷ୍ଟାର୍ଟଅପରେ ଆପଣ ଯାଇଥିଲେ ଆଉ ଷ୍ଟାର୍ଟଅପ ମେଳାରେ ଏକୁ ନେଇକି ଅଲ ଇଣ୍ଡିଆ ସ୍ତରରେ ରେସ୍ପନ୍ସ କଣ ଥିଲା?
ମିନିଷ୍ଟ୍ରି ଲେଭେଲରେ ଯୋଉମାନେ ଆସିଥିଲେ, ତେଣୁ ସେମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ଆଉ ସେମାନେ କହିଥିଲେ କି ମାନେ ଆକ୍ଚୁଆଲି ଏଇଟା ମାନେ ଗୋଟେ ଯୋଉଟା ନ୍ୟାସନାଲ ପ୍ରୋବ୍ଲେମ, ଓକେ, ତେଣୁ ତାକୁ ଡେଫିନେଟଲି ଏସବୁ ଜିନିଷ ଇମ୍ପ୍ଲିମେଣ୍ଟେସନ କରିବା ଦରକାର। ଆଉ ସେଥିପାଇଁ ସେମାନେ ନୋଟ୍ କରିକି ଯାଇଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ସେମାନେ ଡାକିକି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଆପାର୍ଟ ଫ୍ରମ୍ that, ଆମର ଯେତିକି ସେଠି 10,000 ଦର୍ଶକ ଥିଲେ, ଯେଉଁମାନେ କି ଷ୍ଟଲ୍ ବୁଲି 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 ସବୁ ଦେଖୁଥିଲେ, ତେଣୁ ସେମାନେ ମଧ୍ୟ ବହୁତ ଲୋକ ଆଶ୍ଚର୍ଯ୍ୟ ହେଲେ କି ନାଇଁ, ଏମିତି ସଲ୍ୟୁସନ ଅଛି ଯୋଉଟାକି ନ୍ୟାଚୁରାଲ ୱେରେ ହେଇପାରିବ। ଆଉ ସମସ୍ତଙ୍କର ସେଇ ଗୋଟେ ଚିନ୍ତା ଥିଲା କି ଆମେ ଏଇଠି ରହୁଛୁ, ଏଇଠି ଯମୁନା ଯେତିକି ମାନେ ପଲ୍ୟୁଟେଡ୍ ଅଛି, ତେଣୁ ଆମେ ଏଠି ମାନେ ଦହଗଞ୍ଜ ହେଇସାରିଲୁଣି। ତେଣୁ ସେଇଭଳି ଜିନିଷ କି ଏହାର ଗୋଟେ ସଲ୍ୟୁସନ ଅଛି ବୋଲି ସେମାନେ ଗୋଟେ ଆଶ୍ୱସ୍ତି ପାଇକି ଯାଇଥିଲେ, ନାଇଁ, ପରବର୍ତ୍ତୀ ସମୟରେ ମେ ବି ଯେତେବେଳେ ମାନେ ହେଭିଲି ୟୁଜ୍ ହବ, ତେଣୁ ସେତେବେଳେ ଏଇସବୁ ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ ହେଇପାରିବ।
ଆପଣଙ୍କର ଯୋଉ ଉତ୍ପାଦ ଅଛି, ସେ ଉତ୍ପାଦ ଭିତରେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା କି? ଯୋଉଗୁଡ଼ିକ ଆମେ ଦେଖୁଛନ୍ତି ବର୍ତ୍ତମାନ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ଆଲୁମିନିୟମ ଇଣ୍ଡଷ୍ଟ୍ରି ହଉ କିମ୍ବା ସିମେଣ୍ଟ ବା ପାୱାର ଇଣ୍ଡଷ୍ଟ୍ରି ହଉ, ଏକୁ ଆମେ ତାର ଯୋଉ ପଲ୍ୟୁଟେଣ୍ଟ ୱାଟର ଯୋଉଗୁଡାକ ଆସୁଛି, ତାକୁ ଆମେ କ୍ଲିୟର କରିପାରିବା କି?
ଡେଫିନେଟଲି ଏଇଟା କରିହବ। ଆମେ ଏଇଟା କରିକି ଦେଖେଇଛୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନରେ। ଆଉ ତେଣୁ ସିମିଲାର ଟାଇପର ପଲ୍ୟୁସନ ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଆପଣଙ୍କର ଯୋଉଟା ସିମେଣ୍ଟ ଇଣ୍ଡଷ୍ଟ୍ରି ଯୋଉଟା କହିଲେ, ଏସବୁ ଜାଗାରେ ହେଇପାରିବ।
ଆମେ ଓଡ଼ିଆ ପର୍ବରେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତକୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ କଥା କହୁଛନ୍ତି ଯେ ଓଡ଼ିଶାରୁ ହିଁ ଆରମ୍ଭ ହବ ଭାରତର ବିକାଶର ଦିଗ। ବର୍ତ୍ତମାନ ଯୋଉ ମାଟି ଆଉ ପାଣି ଉପରେ ଯୋଉ ବଡ ବିପଦ ଆସିକି ପହଞ୍ଚିଛି, ସେଇ ବଡ ବିପଦକୁ ସାମ୍ନା କରିବା ପାଇଁ, ତାର ପ୍ରତିକାର କରିବା ପାଇଁ ଓଡ଼ିଶାରୁ ହିଁ ପ୍ରସ୍ତୁତ ହେଉଛି ସେଇ ଉତ୍ପାଦ, ଯିଏ ଆମ ସାରା ଭାରତର ମାଟିକୁ ସୁରକ୍ଷିତ କରିପାରିବ, ସାରା ଭାରତର ପାଣିକୁ ସୁରକ୍ଷିତ କରିପାରିବ। ଆମେ ଶୁଣୁଥିଲେ ଡକ୍ଟର ପ୍ରଧାନଙ୍କ ଠାରୁ ତାଙ୍କର ଅଭିଜ୍ଞତା ଏବଂ 3 ବର୍ଷ ଧରି ଚାଲିଥିବା ପରୀକ୍ଷାର ପରିଣାମ, ସେ କିଭଳି ସଫଳ ହେଇଛନ୍ତି। ତାଙ୍କର ବର୍ତ୍ତମାନ ସେ ଯୋଉ ମିଶନ ବସୁଧା ଆରମ୍ଭ କରିଛନ୍ତି, ସେ ବସୁଧା ମିଶନ ମାଧ୍ୟମରେ କିଭଳି ସେ ଗାଁ ଟୁ ସହର ସବୁଠି କେମିତି ମାଟିକୁ ସୁରକ୍ଷିତ କରିବେ, ସେ ତାଙ୍କ ଟିମ୍ ସେଥିରେ ହିଁ ଲାଗିଛି। ଆମେ ନିଶ୍ଚିତ ତାଙ୍କର ସଫଳତା କାମନା କରିବା ଏବଂ ଆଶା କରିବା ଯେ ଆମର ଓଡ଼ିଶାର ବା ଭାରତର ଭାଇ ଭଉଣୀମାନେ ସମସ୍ତେ ଏଇ ଉତ୍ପାଦ ଉପରେ ଥରେ ଅନ୍ତତଃ ଚିନ୍ତା କରନ୍ତୁ। ଆଜିର ପ୍ରସଙ୍ଗ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।